ସାହାସପୁର ମହାବିଦ୍ୟାଳୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ସାହାସପୁର ମହାବିଦ୍ୟାଳୟ ଓ ଅଭ୍ୟନ୍ତରୀଣ ଗୁଣବତ୍ତା ପ୍ରଶାସନ ପ୍ରକୋଷ୍ଠ ଆଇକ୍ୟୁଏସିର ମିଳିତ ଆନୁକୂଲ୍ୟରେ କଲେଜ ପରିସରରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାଚୀନ ଓଡ଼ିଆ ଭାଷାର ବିସ୍ତୃତ ପ୍ରକୃତି, ଆବଶ୍ୟକତା ପ୍ରଭୃତି ସମ୍ପର୍କରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ ସଭାପତିତ୍ୱରେ ଆଲୋଚନା ହୋଇଯାଇଛି। ଆଲୋଚ୍ୟ ସଭାରେ ମୁଖ୍ୟ ବକ୍ତା ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରାକ୍ତନ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ ଓଡ଼ିଆ ଭାଷାର ପ୍ରାଚୀନତା, ଶୁଦ୍ଧତା, ଶାସ୍ତ୍ରୀୟ ଭାଷାର ଲକ୍ଷଣ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ନିମନ୍ତେ ଆବଶ୍ୟକ ତଥ୍ୟ ଓ ପ୍ରମାଣ ଆଦି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବିଭାଗ ତରଫରୁ ଅଧ୍ୟାପକ ଦୀପୁନ ପୁହାଣ ଅତିଥି ପରିଚୟ ପ୍ରଦାନ ସମୟରେ ଅଧ୍ୟାପିକା ଆଦ୍ୟା ମୌସୁମୀ ମହାନ୍ତି ଶୀର୍ଷକ ସମ୍ପର୍କିତ ସାରଗର୍ଭକ ଆଲୋଚନା କରିଥିଲେ। ପରିବେଶରେ ଅଧ୍ୟାପକ ଅଶୋକ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋଚ୍ୟ ସଭାରେ ମହାବିଦ୍ୟାଳୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଅଧ୍ୟାପକ ସଂଗ୍ରାମ କିଶୋର ପରିଡ଼ା ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଆଇକ୍ୟୁଏସିର ସଂଯୋଜକ ଡକ୍ଟର ଜୟଦେବ ଶତପଥୀ ପିଲାଙ୍କୁ ଓଡ଼ିଆ ଭାଷା ସମ୍ପର୍କିତ ଅନେକ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ପ୍ରାଧ୍ୟାପକ ହିମାଂଶୁ ଶେଖର ମହାନ୍ତି, ସଞ୍ଜୟ କୁମାର ମଲ୍ଲିକ, ତିଳୋତ୍ତମା ହୋସା, ମିଲନ କିଶୋର ଜେନା, ଆଦିତ୍ୟ କୁମାର ସାହୁ, କୁଶଳ ଚନ୍ଦ୍ର ହେମ୍ବ୍ରମ, ବିବେକାନନ୍ଦ ଦାସ ଓ ମହାବିଦ୍ୟାଳୟ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।